ବାଂଲାଦେଶ ବିପକ୍ଷରେ ଗର୍ଜିଲା କୋହଲିଙ୍କ ବ୍ୟାଟ୍। 3 ବର୍ଷ ପରେ ଦିନିକିଆରେ ଶତକ କଲେ କୋହଲି, ଭାଙ୍ଗିଲେ ରିକି ପଣ୍ଟିଂଙ୍କ ରେକର୍ଡ। ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି 3 ବର୍ଷର ଲମ୍ବା ବ୍ୟବଧାନ ପରେ ଦିନିକିଆ ମ୍ୟାଚ୍ରେ ଶତକ ହାସଲ କରିଛନ୍ତି। ବାଂଲାଦେଶ ବିପକ୍ଷ ଶେଷ ଦିନିକିଆ ମ୍ୟାଚ୍ର ଧମାକଦାର ଶତକ ସହିତ ବିରାଟ କୋହଲି ଅନେକ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ବିରାଟଙ୍କ ପୂର୍ବରୁ ଇଶାନ କିଶାନ ଏହି ମୁକାବିଲାରେ ବାଂଲାଦେଶ ବୋଲରଙ୍କ ଧୁଲାଇ କରି ଦ୍ୱିଶତକ ହାସଲ କରି ରେକର୍ଡ ସୃଷ୍ଟି କରିଛନ୍ତି, ଯେଉଁ କାରଣରୁ ବାଂଲାଦେଶ ବୋଲରଙ୍କ ଲକ୍ଷ୍ୟ ଇଶାନଙ୍କ ପ୍ରତି ରହିଥିଲା ଏବଂ ବିରାଟ ଅନ୍ୟପଟେ ଜମି ରହି ନିଜର 72ତମ ଶତକ ହାସଲ କରିଥିଲେ। ବିରାଟ କୋହଲି ମାତ୍ର 85 ବଲରେ ନିଜର ଶତକ ପୂରଣ କରିଛନ୍ତି। ଏହା ଦିନିକିଆରେ ବିରାଟଙ୍କ 44ତମ ଶତକ ଥିଲା। 2019 ଅଗଷ୍ଟରେ ସେ ତାଙ୍କର ଶେଷ ଦିନିକିଆ ଶତକ ହାସଲ କରିଥିଲେ। ତେବେ ଏହି ମ୍ୟାଚ୍ରେ ବିରାଟ କୋହଲି ଶତକ ପୂରଣ କରି ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂଙ୍କ ରେକର୍ଡକୁ ପଛରେ ପକାଇ ଦେଇଛନ୍ତି। ଏବେ ଆନ୍ତର୍ଜାତିକ କ୍ରିକେଟରେ ସର୍ବାଧିକ ଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନଙ୍କ ତାଲିକାରେ ସଚିନ ତେନ୍ଦୁଲକରଙ୍କ ପରେ ବିରାଟ କୋହଲି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। କାଲିର ମ୍ୟାଚ୍ରେ ଶତକ ସହିତ ବିରାଟ କୋହଲି ଆନ୍ତର୍ଜାତୀୟ କ୍ରିକେଟରେ 72ତମ ଶତକ ହାସଲ କରିଥିଲେ। ତେବେ ରିକି ପଣ୍ଟିଂଙ୍କ ନାମରେ 71ଟି ଶତକ ରହିଛି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବିରାଟ କୋହଲି 91 ବଲ୍ ଖେଳି 11ଟି ଚୌକା ଓ ଦୁଇଟି ଛକା ମାରି 113 ରନ୍ ସଂଗ୍ରହ କରିଥିଲେ। ଏହି ମ୍ୟାଚ୍ରେ ଇଶାନ କିଶାନ ମଧ୍ୟ ଦ୍ୱିଶତକ ହାସଲ କରିଥିଲେ।